Hello students, myself Manoj Kumar Gouda, ATO in Taratarini ITC, College Square, Aska, Ganjam. Corona problem ଯୋଗୁଁ ଆମେ ଅନଲାଇନ୍ କ୍ଲାସ୍ ମାଧ୍ୟମରେ ସମସ୍ତଙ୍କୁ କୋର୍ସଟା ଆଗକୁ ଆଗକୁ ନେବା ପାଇଁ ଟ୍ରାଏ କରୁଛୁ। ସେଥିପାଇଁ ସବୁ କଲେଜ ଇନଷ୍ଟିଚ୍ୟୁଟ୍ ସବୁ କ୍ଲୋଜ୍ ଅଛି ଆଉ ସବୁଥିରେ ଅନଲାଇନ୍ ମାଧ୍ୟମରେ ହିଁ ସମସ୍ତଙ୍କୁ ପାଠ ପଢ଼ାଯାଉଛି। ଯାହାର ଯେଉଁଟା ଡାଉଟ୍ ଅଛି, ଯେଉଁ ପିଲାମାନଙ୍କର, ମୋତେ ହ୍ୱାଟ୍ସଆପ୍ ମାଧ୍ୟମରେ ହେଉ କି ପର୍ସନାଲ୍ କଲ୍ କରିକିରି ବୁଝିପାରିବେ ଡାଉଟ୍ କ୍ଲିୟର୍ ପାଇଁ। ହେଲା, ଆଜି ଆମେ ପଢ଼ିବା ବେସିକ୍ ଇଲେକ୍ଟ୍ରିସିଟି। ବେସିକ୍ ଇଲେକ୍ଟ୍ରିସିଟି ମାନେ କ'ଣ, କେଉଁ କେଉଁ ଜିନିଷକୁ ନେଇକି ଆମର ଇଲେକ୍ଟ୍ରିସିଟିଟା କଣ୍ଟିନ୍ୟୁ ରନିଂ ହେଉଛି, ଚାଲୁଛି। ବେସିକାଲି ଆମ current, voltage, resistance, conductor, insulator ଏସବୁ ଜିନିଷ ଉପରେ ଟିକେ ଟିକେ ନଲେଜ ଗେନ୍ କରିବା। ତାପରେ ଆମେ କୋର୍ସ ଆଗକୁ ଆଗକୁ ଧୀରେ ଧୀରେ ନେବା। ଫାର୍ଷ୍ଟ ଆମେ ଦେଖିବା କରେଣ୍ଟ କ'ଣ। କରେଣ୍ଟ କ'ଣ? What is electric current? The flow of electron, the flow of electron in a particular direction, positive charge to negative charge, negative charge, also known as electric current. Current କ'ଣ? The flow of electron in a particular electric current କ'ଣ? The flow of electron in a particular direction, positive charge to negative charge in a particular direction, also known as electric current. Electric current କ'ଣ? ସବୁବେଳେ positive charge to negative charge କୁ flow ହବ। ଯଦି ଇଲେକ୍ଟ୍ରନ୍ ପଚାରିବ, ଇଲେକ୍ଟ୍ରନଟା କ'ଣ? ନେଗେଟିଭ ଚାର୍ଜ ଟୁ ପଜିଟିଭ ଚାର୍ଜ କୁ ଫ୍ଲୋ ହବ। ଏକ୍ଜାମ୍ପଲ, ଏଟା ଗୋଟେ କଣ୍ଡକ୍ଟର ଅଛି, କଣ୍ଡକ୍ଟର ଭିତରେ ଇଲେକ୍ଟ୍ରନ୍ ଯାକ ସବୁ କଣ୍ଟିନ୍ୟୁସ୍ ଫ୍ଲୋ ହବ। ପଜିଟିଭ ଚାର୍ଜରୁ ସବୁବେଳେ ନେଗେଟିଭ ଚାର୍ଜକୁ ଫ୍ଲୋ ହେଉଥିବ ଇଲେକ୍ଟ୍ରିକ କରେଣ୍ଟଟା। ଏଇଟା ବିଟ୍ କ୍ୱେଶ୍ଚିନ୍ ମଧ୍ୟ ଆସିପାରେ। କରେଣ୍ଟର ୟୁନିଟି ପଚାରିଦେବ, unit of electric current, electric current ampere ହବ। ୟୁନିଟି ଯଦି ପଚାରିଲା, ୟୁନିଟି ଅଫ ଇଲେକ୍ଟ୍ରିକ କରେଣ୍ଟ କ'ଣ? Ampere. Denoted by, unit of electric current ampere, denoted by I, ନାଇଁ ତ ଏ ମଧ୍ୟ ଥିବ, କୋଉଟା ହେଲେ ଥିବ ଏ ଭିତରୁ। ଅର୍ ଇଏ ହେଲା ଆମର ଇଲେକ୍ଟ୍ରିକ କରେଣ୍ଟ। କରେଣ୍ଟ ବୁଝିଲେ? ତାପରେ ଆମର ଆସିବ ଭୋଲ୍ଟେଜ। ଭୋଲ୍ଟେଜ କ'ଣ? ଭୋଲ୍ଟେଜ କ'ଣ? The potential difference between two charges body across a resistor. Definition ହେଲା the PD, that means potential difference between two charges body. The potential difference between two charges body across a resistor. That means ଦିଟା ଚାର୍ଜେସ୍ ବଡି ଥିବ, ଏପଟେ ଗୋଟେ ଚାର୍ଜେସ୍ ବଡି ଅଛି, ଏପଟେ ଗୋଟେ ଚାର୍ଜେସ୍ ବଡି ଅଛି, ଏ ମଝିରେ ଗୋଟେ ରେଜିଷ୍ଟରଟି ଯଦି କନେକ୍ଟ କରିବା, ତାକୁ ଆମେ କହିବା ଭୋଲ୍ଟେଜ। ଭୋଲ୍ଟେଜର ୟୁନିଟି ହେଉଛି, unit of voltage volt, denoted by V. A voltage, volt ୟୁନିଟିଟା ଆମର ତିନିଟା ଜିନିଷର ହେଇପାରିବ। ଗୋଟେ ହେଲା PD, PD ର ୟୁନିଟି, ପୋଟେନ୍ସିଆଲ ଡିଫରେନ୍ସର ୟୁନିଟି ହେଉଛି ନେକ୍ସଟ ଦେଖିବା ଆମେ ରେଜିଷ୍ଟାନ୍ସ। ରେଜିଷ୍ଟାନ୍ସ କ'ଣ? ନେକ୍ସଟ ଆମେ ଦେଖିବା ରେଜିଷ୍ଟାନ୍ସ। ରେଜିଷ୍ଟାନ୍ସର definition: the flow of electron in opposed to a substance, that is known as resistance. The flow of electron in a conductor oppose the electron, also known as resistance. Resistance ମାନେ କ'ଣ କହୁଛି? ଯୋଉ ଇଲେକ୍ଟ୍ରନଟା କଣ୍ଡକ୍ଟର ଭିତରେ ଫ୍ଲୋ ହେଉଥିବ, ଯୋଉ ଇଲେକ୍ଟ୍ରନଟା କଣ୍ଡକ୍ଟର ଭିତରେ ଫ୍ଲୋ ହେଉଥିବ, ରେଜିଷ୍ଟରଟା ଗୋଟେ ମିଡ଼ିଆଟା ଯୋଉଟାକି ରେଜିଷ୍ଟାନ୍ସ ମାଧ୍ୟମରେ ଆମେ ଇଲେକ୍ଟ୍ରନ ଇଲେକ୍ଟ୍ରିକ୍ କରେଣ୍ଟଟାକୁ ଅପୋଜ କରିବା। ଆମକୁ ଯେତିକି କରେଣ୍ଟ ରିକ୍ୱାରମେଣ୍ଟ ଅଛି, ସେତିକି କରେଣ୍ଟ ଆମେ ପାଇପାରିବା। ତାକୁ କହିବା ଆମେ ରେଜିଷ୍ଟାନ୍ସ। ରେଜିଷ୍ଟାନ୍ସର ସିମ୍ବଲ ଇଏ ହେଲା ରେଜିଷ୍ଟାନ୍ସର ସିମ୍ବଲ। ୟୁନିଟି ହେଉଛି ରେଜିଷ୍ଟାନ୍ସର ଓମ୍ ଅର୍ ଡିନୋଟେଡ୍ ବାଇ ଏଇ ସିମ୍ବଲଟା ମଧ୍ୟ କରିପାରିବା। ଇଏ ହେଲା ଆମର resistance. Types of resistance: various type of resistance represented in a all over world. ଅଲଗା ଅଲଗା ଟାଇପର ରେଜିଷ୍ଟାନ୍ସ ୟୁଜ୍ କରାହେଉଛି ଆମର ଇଲେକ୍ଟ୍ରିସିଟି ମାଧ୍ୟମରେ। କିନ୍ତୁ ଆମକୁ ବେସିକାଲି ଫିକ୍ସଡ ରେଜିଷ୍ଟାନ୍ସ ଆଉ ଗୋଟେ ଭେରିଏବଲ ରେଜିଷ୍ଟାନ୍ସ ମୋଷ୍ଟଲି ୟୁଜ୍ ହେଉଛି। ସେଥିପାଇଁ ଆମେ ଏଇଟା ଜାଣିବା ଆମର ଫିକ୍ସଡ ରେଜିଷ୍ଟାନ୍ସ, ଭେରିଏବଲ ରେଜିଷ୍ଟାନ୍ସ କ'ଣ ଆଇବ। VR, variable resistance ସିମ୍ବଲଟା ଆସିବ। ଏ ମାଧ୍ୟମରେ, ଏ ପଏଣ୍ଟ ମାଧ୍ୟମରେ ଆମେ ରେଜିଷ୍ଟାନ୍ସଟାକୁ ଭେରିଏସନ୍ କରିପାରିବା। ଆମକୁ ଯେତିକି କରେଣ୍ଟ ରିକ୍ୱାରମେଣ୍ଟ ଅଛି, ଆମେ ସେଇ ଲେଭେଲରେ ସେତିକି କରେଣ୍ଟ ହିଁ ପାଇପାରିବା। ତାପରେ ନେକ୍ସଟ ଦେଖିବା ଆମେ ଇଲେକ୍ଟ୍ରିକ୍ ପାୱାର କ'ଣ। କରେଣ୍ଟ ଜାଣିଲେ, ଭୋଲ୍ଟେଜ ଜାଣିଲେ, ରେଜିଷ୍ଟାନ୍ସ ଜାଣିଲେ, ତାପରେ ନେକ୍ସଟ ଆମେ ଜାଣିବା ଇଲେକ୍ଟ୍ରିକ୍ ପାୱାର କ'ଣ। ପାୱାରର ଡେଫିନେସନ କ'ଣ? The rate of doing work, also known as power. The rate of doing work. Power କ'ଣ? The rate of doing work, also known as power. ପାୱାରଟା କ'ଣ? ଆମର ଟୋଟାଲ ଜିନିଷଟାକୁ ବୁଝିବା। ପାୱାର ଟୋଟାଲ ଜିନିଷ କ'ଣ? ଆମର ଗୋଟେ ସର୍କିଟରେ କ'ଣ କ'ଣ ବେସିକାଲି ୟୁଜ୍ ହେଉଛି? କରେଣ୍ଟ ଆଉ ଭୋଲ୍ଟେଜ। ଏ ଟୋଟାଲ ଜିନିଷଟାକୁ ଆମେ ପାୱାର କହିପାରିବା। ପାୱାରର ୟୁନିଟ୍ ହେଉଛି, unit of power, watt, denoted P. P ଲେଖିଲେ ଜାଣିପାରିବା ଆମେ ଏଇଟା ପାୱାର। ନାଇଁ ତ ଡବ୍ଲୁ ଅର୍ ଡବ୍ଲୁ ମଧ୍ୟ ଥିବ। ପାୱାର ପି ଥିବ, ଡବ୍ଲୁ ଥିବ। ବେସିକାଲି ଡବ୍ଲୁ ରହିଥାଉଛି ଅଧିକାଂଶ ଜାଗାରେ, ପି କମ୍ କମ୍ ଜାଗାରେ ରହିବ। ଆକୁ କହିବା ଆମେ ପାୱାର।
ହେଲା।
ପାୱାର କ'ଣ? The rate of doing work, also known as power. Unit କ'ଣ ପାୱାରର? ୱାଟ୍। ସିମ୍ବଲ କ'ଣ? ଡିନୋଟେଡ୍ ବାଇ ଡବ୍ଲୁ। ପାୱାରର ବହୁତ ଫର୍ମୁଲା ଅଛି। କ'ଣ କ'ଣ ଫର୍ମୁଲା ଅଛି, କୋଉ ଜାଗାରେ କୋଉ ଫର୍ମୁଲାଟା ଆମେ ୟୁଜ୍ କରିବା? Power P is equal to V into multiply by I. ଏ ଫର୍ମୁଲାଟା ଆମର ବେସିକାଲି ୟୁଜ୍ ହେବ ଆମର ଡିସି ସାର୍କିଟରେ। କୋଉଠି? ଡିସି ସାର୍କିଟରେ ପାୱାର ଫର୍ମୁଲା ୟୁଜ୍ ହେବ V into I. ଯଦି ଆମେ ଏସି ସାର୍କିଟ ଦେଖିବା, power P is equal to V multiply I multiply cos phi.
ଆମର ହେବ P is equal to V into I L cos phi। ତାପରେ ପାୱାର ନର୍ମାଲ ରେଜିଷ୍ଟାନ୍ସ, କରେଣ୍ଟ, ଭୋଲ୍ଟେଜ ଏମାନଙ୍କୁ ବେସ୍ କରିକିରି ଅଧିକାଂଶ ଏକ୍ଜାମରେ କାଲକୁଲେସନରେ ଆସିଥାଉଛି। ସେଥିପାଇଁ ଆମେ ପୁରା ପାୱାର ଫର୍ମୁଲା ମନେ ରଖିବା। P is equal to V into I, P is equal to V into I L cos theta, P is equal to V square by R, ଇଏ ଗୋଟେ ଫର୍ମୁଲା ଅଛି। P is equal to I square into R, ଏମିତି ସବୁ ଫର୍ମୁଲା ଅଛି ପାୱାର ଉପରେ। ଏ ସବୁ ଯାକ ଫର୍ମୁଲା ଆମକୁ ମନେ ରଖିବାକୁ ପଡ଼ିବ। P is equal to V square by R, ଭୋଲ୍ଟେଜଟା double ହେଇଯିବ। P is equal to I square into R, ଏଇଟା ଆଇଟା ଡବଲ ହେଇଯିବ, ମଲ୍ଟିପ୍ଲାଏ ହେବ। ଏମିତି ସବୁ ଭେରିୟସ୍ ଟାଇପ୍ ଅଫ୍ ପାୱାରର ଫର୍ମୁଲା ୟୁଜ୍ କରାଯାଉଛି। ତାପରେ ଆମେ ନେକ୍ସଟ ଦେଖିବା କଣ୍ଡକ୍ଟର। ନେକ୍ସଟ ଆମେ ଦେଖିବା କଣ୍ଡକ୍ଟର କ'ଣ। କଣ୍ଡକ୍ଟର ଆମେ କାହାକୁ କହିବା? କଣ୍ଡକ୍ଟର ଇଏ ହେଉଛି ଗୋଟେ ମିଡ଼ିୟମଟା ଯାହା ମାଧ୍ୟମରେ ଇଲେକ୍ଟ୍ରିକ୍ କରେଣ୍ଟଟା ଅତି ସହଜରେ ଫ୍ଲୋ ହୋଇପାରୁଥିବ। କଣ୍ଡକ୍ଟର କ'ଣ? The flow of electron easily, the easily flow of electron in a substance. ଗୋଟେ ଜିନିଷ ଭିତରେ ଇଜିଲି କରେଣ୍ଟଟା ଯଦି ଫ୍ଲୋ ହେଇପାରୁଛି, ତାକୁ ଆମେ କଣ୍ଡକ୍ଟର କହିବା। Easily flow in a electron in a substance. ଗୋଟେ ବସ୍ତୁ ମାଧ୍ୟମରେ ଇଲେକ୍ଟ୍ରନଟା ଯଦି ଇଜିଲି ଫ୍ଲୋ ହେଇପାରୁଥିବ, ତାକୁ ଆମେ କହିବା କଣ୍ଡକ୍ଟର। କ'ଣ? Easily flow of electron in a substance. ଗୋଟେ ବସ୍ତୁ, ଯେକୌଣସି ସବଷ୍ଟାନ୍ସ ହେଉ, ସେ ଭିତରେ ଯଦି ଇଜିଲି ଇଲେକ୍ଟ୍ରନ ଯାକ ଫ୍ଲୋ ହେଇପାରୁଥିବ, ତାକୁ ଆମେ କହିବା କଣ୍ଡକ୍ଟର। ଯଦି ନ ଫ୍ଲୋ ହେଇପାରୁଥିବ, ତାକୁ ଆମେ କହିବା ଇନ୍ସୁଲେଟର। ଜାଣିଲେ କଣ୍ଡକ୍ଟର। କଣ୍ଡକ୍ଟର କାହାକୁ କାହାକୁ ଆମେ କହିବା? Example, gold, silver, steel, gold, silver, steel, iron, aluminium, etc. Extra ଆହୁରି ମଧ୍ୟ ଜିନିଷ ଅଛି। କଣ୍ଡକ୍ଟିଂ ପାୱାର କାହାର ଅଧିକ, ମାନେ ଗୁଡ୍ କଣ୍ଡକ୍ଟର କିଏ? ପ୍ରାୟ ଏକ୍ଜାମରେ ଏଇଟା ପଚାରିଥାଉଛି। Good conductor, good conductor, gold, mostly used conductor, copper, cheap conductor, aluminium. Good conductor, ଅଧିକ କଣ୍ଡକ୍ଟିଭିଟି ଗୋଲ୍ଡର ରହିବ, କିନ୍ତୁ ଗୋଲ୍ଡଟା ଅଧିକ କଷ୍ଟ, ସେଥିପାଇଁ ଲୋକମାନେ ଗୋଲ୍ଡ ୟୁଜ୍ କରିପାରୁନାହାନ୍ତି। ଚିପ୍ ଆଣ୍ଡ ବେଷ୍ଟ, ସମସ୍ତଙ୍କୁ ଶସ୍ତା ସୁନ୍ଦର ମଜବୁତ ଜିନିଷ ଦରକାର, ସେଥିପାଇଁ ପ୍ରାୟ ଲୋକ ଆଲୁମିନିୟମ କଣ୍ଡକ୍ଟର ହିଁ ଅଧିକାଂଶ ଜାଗାରେ ୟୁଜ୍ ହେଉଛି। ଆଉ କପର କଣ୍ଡକ୍ଟରଟା ଆମର ଜାଣିଛନ୍ତି, ଯେତିକି ବାଇଣ୍ଡିଂ ଜିନିଷ ଆସିବ, ପ୍ରାୟତଃ ଜାଗାରେ ଆମର କପର କଣ୍ଡକ୍ଟରଟା ୟୁଜ୍ କରାଯାଉଛି ବାଇଣ୍ଡିଂ ପର୍ପଜ୍ ପାଇଁ। ଏଇଟା ହେଲା ଆମର କଣ୍ଡକ୍ଟର। ଇନ୍ସୁଲେଟର କ'ଣ? ଇନ୍ସୁଲେଟର ମଧ୍ୟ ବିଷୟରେ ଟିକେ ଜାଣିବା। ଇନ୍ସୁଲେଟର କାହାକୁ କୁହାଯାଏ? ଇନ୍ସୁଲେଟର ଆଗରୁ କହିଥିଲି ଯେ ଇଲେକ୍ଟ୍ରିକ୍ କରେଣ୍ଟଟାକୁ ଅପୋଜ କରିଦେଉଥିବ, ତାକୁ ଆମେ କହିବା ଇନ୍ସୁଲେଟର।
ଇଲେକ୍ଟ୍ରନଟାକୁ କଣ୍ଡକ୍ଟର ମଧ୍ୟରେ ଯେଉଁ ଇଲେକ୍ଟ୍ରନଟା ଫ୍ଲୋ ହେଉଥିବ, ଯାହାକୁ ଅପୋଜ କରୁଛି, ତାକୁ କହିବା ଆମେ ଇନ୍ସୁଲେଟର। ଇନ୍ସୁଲେଟରର ସେମିତି କେତେଟା ଏକ୍ଜାମ୍ପଲ୍ ଅଛି। ଇନ୍ସୁଲେଟର କାହାକୁ ଆମେ କହିବା ଇନ୍ସୁଲେଟର, ଯେଉଁଥିରେ ଇଲେକ୍ଟ୍ରିକ୍ କରେଣ୍ଟ ଫ୍ଲୋ ହେଇପାରୁନଥିବ। କୋଉଟା କୋଉଟା? Wood, mica, rubber, PVC, etc. ଆମେ ବେଶୀ କନସେପ୍ଟ ଧରିବା କି କେଉଁ ମେଟାଲରେ କରେଣ୍ଟଟା ଫ୍ଲୋ ହେଉନି, ସେଇଟା ହେବ ଇନ୍ସୁଲେଟର। ଯେଉଁଥିରେ ଫ୍ଲୋ ହେଉଛି, ସେଇଟା ହେବ ଆମର କଣ୍ଡକ୍ଟର। ଓକେ ଷ୍ଟୁଡେଣ୍ଟ, ଆଜି ପାଇଁ ଆମର କୋର୍ସ ଏତିକି ଥିଲା, ମୁଁ ପଢ଼େଇଦେଲି। ଯାହାର ଯେଉଁଟା ଡାଉଟ୍ ଥିବ, ମୋତେ କଲ୍ କରି ବୁଝିପାରିବେ ପର୍ସନାଲି, ନା ତ ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ କରିପାରିବେ। ଆଉ ଆଜି ପାଇଁ ଏତିକି କରିବି, ମୁଁ କୋର୍ସ ବନ୍ଦ କରୁଛି। ନେକ୍ସଟ କ୍ଲାସ୍ ପୁଣି କାଲି ଦେଖା ହେବ।